ମହାଗିରି କ୍ଲବ ହଲରେ ୬୩ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ଇମ୍ଫା କମ୍ପାନୀ ପକ୍ଷରୁ ପ୍ରତିଷ୍ଠାତା ଦିବଂଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ୯୨ତମ ଜୟନ୍ତୀ ଓ କମ୍ପାନୀର ୬୩ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। କାଳିଆପାଣି ସ୍ଥିତ ଇମ୍ଫା ମହାଗିରି କ୍ଲବ ପରିସରରେ ଅତିଥିମାନେ ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାଗିରି କ୍ଲବରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ସମାବେଶରେ କମ୍ପାନୀର ଭିପି ତଥା ମୁଖ୍ୟ ମାଇନିଂ ସନ୍ଦୀପ ବାପୁରାଓଜୀ ନାରାଡ଼େ, ଇମ୍ଫା ମୁଖ୍ୟ ବିତ୍ତ ଅଧିକାରୀ ପ୍ରେମ ଖଣ୍ଡେଲୱାଲ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଚିତ୍ରକଳା, ବାଲୁକା କଳା ଓ ବିଭିନ୍ନ ଉଲ୍ଲେଖନୀୟ ସଫଳତା ଏବଂ ଭଲିବଲ ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତାର କୃତି ଖେଳାଳି ଓ ଦଳକୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗିରୀଶ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ମିଲନ ରଞ୍ଜନ କର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.